ଯାଇଛୁ ମାହାଙ୍ଗା ମହୋତ୍ସବ ବୁଲି ଦେଖିବା ପାଇଁକା ଜିଗିନପୁର। ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଦେଖେଇବୁ, କ'ଣ କ'ଣ ସବୁ ପଡ଼ିଛି ଷ୍ଟଲ୍ ଫଲ୍। ଆମେ ଯାଉଛୁ ନା ବୁଲିବା ପାଇଁକା। ବଢ଼ିଆ ସଜା ଏଇସବୁ ମାହାଙ୍ଗା ମହୋତ୍ସବ। ଏଠି ମାହାଙ୍ଗା ମହୋତ୍ସବର ମରା ହେଇଛି ପୋଷ୍ଟର। ଗଛ ଭିତରେ ଆସି ଅଛୁ। ଆସନ୍ତୁ ଦେଖିବା ଭିତରେ ସବୁ ଷ୍ଟଲ୍ କ'ଣ ପଡ଼ିଛି, କ'ଣ କ'ଣ ପଡ଼ିଛି ଦେଖିବା। ସବୁ ଷ୍ଟଲ୍ ପଡ଼ିଛି। ଏଠି ସବୁ ପନିକି ଚାଉଳ ଫାଉଳ ବିକ୍ରି ହଉଛି। ଭିତରେ ବୁଲୁଛୁ, ଭିତରେ ତ ଦୋକାନ
ଜଣାଇ ଦଉଛି, ଅତ୍ୟନ୍ତ ସୁନ୍ଦର ଆସିଛନ୍ତି। ସ୍ତ୍ରୀ ରୋଗ ଏବଂ
ସବୁ ସଜା ହେଇଛି ମାହାଙ୍ଗା ମହୋତ୍ସବ ସବୁ ସଜା ହେଇଛି।
ସବୁ ପାଇଁ ସୁବିଧା କରାଯାଇଛି। ମାହାଙ୍ଗା ମହୋତ୍ସବ 2023 ତରଫରୁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି। ତେଣୁ ବହୁତ ସଂଖ୍ୟାରେ ଯୋଗଦେବାକୁ ଅନୁରୋଧ।
କିନ୍ତୁ ରଥଖଣ୍ଡ କେତେ ପୁରା ସଜା ହେଇଛି, ପୁରା ଚକଚକ ଲାଇଟ୍ ଫାଇଟ୍ ଲାଗିଛି। ଦେଖନ୍ତୁ ପୁରା କୋଉ ଭଳିଆ ସବୁ ସଜା ହେଇଛି ଜିଗିନପୁର ମନ୍ଦିର ରଥଖଣ୍ଡ ସଜା ହେଇଛି ପୁରା। ଲାଇଟ୍ ପୁରା ବଢ଼ିଆ ଲାଗିଛି, ସଜା ହେଇଛି ପୁରା ମନ୍ଦିରଟାକୁ ବି। ପଡ଼ିଛି ଏଠି ପୁରା ସଜା ହେଇଛି ପୁରା ପାଖରେ। ଦେଖନ୍ତୁ ସଜା ହେଇଛି କୋଉ ଭଳିଆ ମନ୍ଦିର ଏଇଟା। ଆସନ୍ତୁ ଦେଖିବା ଜିଗିନପୁର ଜଗନ୍ନାଥ ମନ୍ଦିର ଭିତରେ ସବୁ ମନ୍ଦିର କି ମନ୍ଦିର ଅଛନ୍ତି ଠାକୁର ଦେଖିବା ଆସନ୍ତୁ। ଏଇଟା ଜିଗିନପୁର ମନ୍ଦିର, ଜଗନ୍ନାଥ ମନ୍ଦିର। ଜିଗିନପୁର ବଳଦେବୀ ମନ୍ଦିର ଟ୍ରଷ୍ଟ। ମନ୍ଦିର ଭିତରେ ସବୁ ଇଏ ଚଉରା ମନ୍ଦିର ଭିତରେ ଅଛନ୍ତି ମନ୍ଦିର ଠାକୁର ଭିତରେ। ଆସନ୍ତୁ ଦେଖିବା ଭିତରେ ସବୁ କ'ଣ ସବୁ ଦୋକାନ ପଡ଼ିଛି, ସବୁ ଷ୍ଟଲ୍ ପଡ଼ିଛି, ଦୋକାନ ଷ୍ଟଲ୍ କ'ଣ ବୁଲି ଦେଖିବା। ଭିତରେ ପଡ଼ିଛି ଷ୍ଟଲ୍ ଫଲ୍। ସନ୍ଧ୍ୟା ଏଇଠି ସବୁ ବୟନିକାର ସବୁ ଷ୍ଟଲ୍ ପଡ଼ିଛି, ସବୁ ଯେ କ'ଣ ଷ୍ଟଲ୍ରେ ସବୁ କ'ଣ କ'ଣ ପଡ଼ିଛି ଦୋକାନ ସବୁ ଦେଖିବା। ଏଠି ବେତର ସବୁ ପଡ଼ିଛି, ବେଞ୍ଚ ଫେଞ୍ଚ ପଡ଼ି ବସିବା ପାଇଁକା। ସବୁ ସିଷ୍ଟମ୍ ଷ୍ଟଲ୍ ପଡ଼ିଛି ସବୁ ଜାଗା। ଏଇ ସବୁ ଷ୍ଟଲ୍ ପଡ଼ିଛି। ପିତ୍ତଳ ସାମାନ ପଡ଼ିଛି ସବୁ।
ବର୍ଷ ଅଧିକା ପଡ଼ିଛି, ଆର ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ପଡ଼ିଛି। ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଏ ଗାମୁଛା କେତେ କ'ଣ? ସମ୍ବଲପୁରୀ ଗାମୁଛା ଏଇଟା କେତେ କ'ଣ ଏଇଟା?
ଏଇଟା 430। ଏଇଟା 4 ହାତିଆ ଆଉ ଗୋଟେ 5 ହାତିଆ ଅଛି।
ନିଶ୍ଚିନ୍ତ କହିଲି ସିଏ ପଡ଼ିଛି। ଟେଷ୍ଟ ଫେଷ୍ଟ କ'ଣ କରିବାର ଅଛି ତୋର? ହବ ଓକେ, ସବୁ ପଡ଼ିଛି। ତମର ଏଇନା ବରା ଇଏ ଚନ୍ଦନ ପୋଖରୀ ଗାଡ଼ିଆ ମନ୍ଦିର। ଲୋକ।